ଆଜି 2021 ମସିହା ସେପ୍ଟେମ୍ବର ମାସ 15 ତାରିଖ, ବୁଧବାର, ସିଂହ ମାସ 30 ଦିନ, ଶୁକ୍ଳ ନବମୀ, ମୂଳା, ପୂର୍ବାଷାଢ଼ା, କ୍ଷ ଧନୁ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 17ଟା 51, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 47। ପର୍ବଦିନ ତାଳ ନବମୀ, ଅନୁକୂଳ ଚନ୍ଦ୍ର ଜୟନ୍ତୀ, ଇଞ୍ଜିନିୟରିଂସ ଡେ। ଯୋଗିନୀ ପୂର୍ବ ଦିଗରେ 11ଟା 17 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଉତ୍ତର ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ସିଂହ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ପୃଷ୍ଠରେ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। କରିବ। ତୁଳା ରାଶି, ସ୍ୱାସ୍ଥ୍ୟ ଭଲ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି ଆପଣ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଜାଣିଥିବା କେହି ଜଣେ ଆର୍ଥିକ ବିଷୟକୁ ଗମ୍ଭୀରତାର ସହ ଗ୍ରହଣ କରିବେ ଏବଂ ଘରେ କିଛି ଟେନସନ୍ ହେବ। ଆଜି ତୁମର ପ୍ରେମିକ ନିଜ ସାମ୍ନାରେ ନିଜର ଭାବନାକୁ ଖୋଲାଖୋଲି ଭାବରେ ପ୍ରକାଶ କରିବାକୁ ସମର୍ଥନ ହେବ ନାହିଁ, ଯେଉଁଥିପାଇଁ ତୁମେ ନିରାଶ ହେବ। ଲାଗୁଛି ତୁମେ କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଏକୁଟିଆ। ସହକର୍ମୀମାନେ ଏକ ସାହାଯ୍ୟର ହାତ ବଢ଼ାଇବେ, କିନ୍ତୁ ସେମାନେ ଅଧିକ ସାହାଯ୍ୟ କରିବାକୁ ସମର୍ଥ ହେବେ ନାହିଁ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ଗ୍ରୋସରୀ ସପିଂ ବିଷୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ବିବାଦ ସମ୍ଭବ ହୋଇଛି। ପ୍ରତିକାର: କ୍ଷୀରରେ କଦଳୀ ପିଇବା ଏବଂ ଗାଧୋଇବା ପାଣିରେ କଦଳୀ ମିଶାଇ ଗାଧୋଇବା ପାରିବାରିକ ଜୀବନରେ ଉନ୍ନତି ଆଣିବ।